କୋରିଆରୁ ଆସୁଛି ଏମିତି ଏକ ଖବର, ଯାହା ଏବେ ସାରା ବିଶ୍ୱର ନଜରକୁ ପୁଣି ଥରେ ପ୍ୟଙ୍ଗୟାଙ୍ଗ ଆଡ଼କୁ ଟାଣିଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଦେଶର ସବୁଠାରୁ ଶକ୍ତିଶାଳୀ ଚେହେରା କିମ୍ ଜଙ୍ଗ ଉନ୍ କେଉଁଠି? ରିପୋର୍ଟ ଅନୁସାରେ ତାଙ୍କର ସାଧାରଣ ଜନସମ୍ମୁଖ ଉପସ୍ଥିତିକୁ ନେଇ ନୂଆ ପ୍ରଶ୍ନ ଉଠିଛି। କିଛି ଆନ୍ତର୍ଜାତୀୟ ରିପୋର୍ଟରେ ଜୁନ୍ 9 ପରେ ତାଙ୍କର ନିୟମିତ ପବ୍ଲିକ ଆପିୟରେନ୍ସ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ, କାରଣ ଜୁଲାଇ 27ର କୋରିଆନ ୱାର ଆର୍ମିଷ୍ଟିସ୍ ଆନିଭର୍ସରୀ ଉତ୍ତର କୋରିଆର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହି ସମୟରେ କିମ୍ ଜଙ୍ଗ ଉନ୍ ନିଜେ ଯୁଦ୍ଧ ସ୍ମାରକ ଓ ସମାଧିସ୍ଥଳକୁ ଯାଇଥିବା ରିପୋର୍ଟ ମିଳିଛି। ତାଙ୍କ ଝିଅ ଜୁ ଏ ମଧ୍ୟ ପ୍ରଥମ ଥର ପାଇଁ ଏହି ସ୍ମାରକ କାର୍ଯ୍ୟକ୍ରମରେ ତାଙ୍କ ସହ ଦେଖା ଦେଇଥିଲେ। ତେବେ ପ୍ରଶ୍ନ ହେଉଛି ଯେ କିମ୍ ଜଙ୍ଗ ଉନ୍ ସତରେ ଗାୟବ ହୋଇଛନ୍ତି କି ନା ତାଙ୍କୁ ନେଇ ଚାଲିଛି ଏକ ବଡ଼ ମିସ୍ଇନଫର୍ମେସନ ବା ମିଛ ଖବରର ଖେଳ? ଉତ୍ତର କୋରିଆ ଭଳି ଅତ୍ୟନ୍ତ ବନ୍ଦ ଓ କଠୋର ଶାସନ ବ୍ୟବସ୍ଥାର ଦେଶ, ଏହି ଦେଶରେ ଜଣେ ଶାସକଙ୍କ ଦୀର୍ଘ ସମୟର ପବ୍ଲିକ ଆବସେନ୍ସ ସ୍ୱାଭାବିକ ଭାବରେ ଅନେକ ଅନୁମାନ ସୃଷ୍ଟି କରେ। ସ୍ୱାସ୍ଥ୍ୟ ସମସ୍ୟା ବା ଆଭ୍ୟନ୍ତରୀଣ ରାଜନୈତିକ ପରିବର୍ତ୍ତନ କିମ୍ବା ସୁରକ୍ଷା ଜନିତ କାରଣର ଏଭଳି ଅନେକ ଥିଓରି ଚର୍ଚ୍ଚାରେ ଆସୁଛି। କିନ୍ତୁ ଏହି ମତ ମଧ୍ୟରୁ କୌଣସିଟିକୁ ଏବେ ନିଶ୍ଚିତ ତଥ୍ୟ ବୋଲି କହିବା ଠିକ୍ ହେବ ନାହିଁ। ଆଉ ଗୋଟିଏ ଦିଗ ଉପରେ ବିଶ୍ୱର ନଜର, କିମ୍ ଜଙ୍ଗ ଉନ୍ଙ୍କ ଝିଅ ଜୁ ଏ। ପବ୍ଲିକ ଆପିୟରେନ୍ସ ବଢ଼ିବା ନେଇ ଦକ୍ଷିଣ କୋରିଆର ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ପୂର୍ବରୁ ମଧ୍ୟ ଆକଳନ ଦେଇଛି ଯେ ତାଙ୍କୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବେ ପ୍ରସ୍ତୁତ କରାଯାଉଥାଇପାରେ। ଯୁଦ୍ଧ ବାର୍ଷିକ କାର୍ଯ୍ୟକ୍ରମରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ଏପଟେ ନର୍ଥ କୋରିଆର ମିଲିଟାରୀ ଆକ୍ଟିଭିଟି କିନ୍ତୁ ଥମି ନାହିଁ। ଅଗଷ୍ଟ ପ୍ରଥମ ସପ୍ତାହରେ ନର୍ଥ କୋରିଆ ପୁଣି ବ୍ୟାଲିଷ୍ଟିକ୍ ମିସାଇଲ ଟେଷ୍ଟ କରିଛି, ଯାହାକୁ ନେଇ ଜାପାନ, ସାଉଥ କୋରିଆ ଓ ଆମେରିକା ନଜର ରଖିଛନ୍ତି। ଅର୍ଥାତ୍ ନେତାଙ୍କ ଦେଖା ନ ମିଳିଲେ ବି ଉତ୍ତର କୋରିଆର ମିଲିଟାରୀ ମେସିନ୍ ଚାଲୁଛି। ତେଣୁ ଏବେ ସବୁଠାରୁ ବଡ଼ ରହସ୍ୟ, କିମ୍ ଜଙ୍ଗ ଉନ୍ କେବଳ ପବ୍ଲିକ ଭ୍ୟୁରୁ ଦୂରେଇ ଅଛନ୍ତି ନା ଉତ୍ତର କୋରିଆ ଭିତରେ କିଛି ବଡ଼ ଘଟଣା ଘଟୁଛି? ଏହାର ସ୍ପଷ୍ଟ ଉତ୍ତର ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ପ୍ୟଙ୍ଗୟାଙ୍ଗରୁ ଆସୁଥିବା ପ୍ରତ୍ୟେକ ଖବର ଉପରେ ଏବେ ବିଶ୍ୱର ଗୁଇନ୍ଦା ସଂସ୍ଥାମାନଙ୍କ ନଜର। କିମ୍ ଜଙ୍ଗ ଉନ୍ କେଉଁଠି? ଏହା କେବଳ ଅନୁପସ୍ଥିତି ନା ଆସୁଛି ଆଉ ଏକ ବଡ଼ ସରପ୍ରାଇଜ? ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।